ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ବିଜୟ ହାସଲ କରିବାରେ ବିଫଳ ହୋଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚରେ କଡ଼ା ସଂଘର୍ଷ କରି ମଧ୍ୟ ଭାରତକୁ ବିଜୟ ଭେଟି ଦେଇପାରିନାହାନ୍ତି ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ। ଶ୍ରୀଲଙ୍କା ବିପକ୍ଷରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିବା ପରେ କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜଙ୍କ ସହ ପାର୍ଟନରସିପ୍ କରି ଟିମ୍ ଇଣ୍ଡିଆକୁ ବିଜୟର ଖୁବ୍ ନିକଟତର କରାଇଥିଲେ ଶିବମ ଦୁବେ। ତେବେ ବିଜୟ ପାଇଁ ମାତ୍ର 1 ରନ୍ ବାକି ଥିବା ବେଳେ ସେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଆର୍ଶଦୀପ ସିଂ ମଧ୍ୟ ଆଉଟ୍ ହୋଇଯିବା ପରେ ମ୍ୟାଚ୍ ଟାଇ ହୋଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 58 ରନ୍ କରିଥିବା ବେଳେ ଶିବମ ଦୁବେ ମୂଲ୍ୟବାନ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଟି-20 ଚାମ୍ପିୟନ ଟିମ୍ ଇଣ୍ଡିଆକୁ ଦିନିକିଆ ମ୍ୟାଚରେ କଡ଼ା ଟକ୍କର ଦେଇଛି ଶ୍ରୀଲଙ୍କା। ଘରୋଇ ଦଳର ଦମଦାର ବୋଲିଂ ଆଗରେ ବିଫଳ ହୋଇଛି ରୋହିତ ସେନା। ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ଏବଂ ଶିବମ ଦୁବେଙ୍କ ମୂଲ୍ୟବାନ ବ୍ୟାଟିଂ ପରେ ମଧ୍ୟ ବିଜୟ ହାସଲ କରିବାରେ ବିଫଳ ହୋଇଛି ଟିମ୍ ଇଣ୍ଡିଆ। ମାତ୍ର 230 ରନରେ ଭାରତ ଅଲଆଉଟ୍ ହେବା ସହ ମ୍ୟାଚକୁ ଟାଇ କରିବାରେ ସଫଳ ହୋଇଛି ଶ୍ରୀଲଙ୍କା। ଟିମ୍ ଇଣ୍ଡିଆ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 58 ରନ୍ କରିଛନ୍ତି। ଏହା ବ୍ୟତୀତ ଦଳର ସଂଘର୍ଷ ମୁହୂର୍ତ୍ତରେ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ 25 ରନର ଇନିଂସ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବିଜୟକୁ ମାତ୍ର 1 ରନ୍ ଦୂରରେ ଥିବା ବେଳେ ସେ ଆଉଟ୍ ହୋଇଥିଲେ। ଏହାପରେ ଶେଷ ୱିକେଟ୍ ଭାବରେ ଆର୍ଶଦୀପ ସିଂ ମଧ୍ୟ ଆଉଟ୍ ହୋଇଯିବାରୁ ବିଜୟ ହାସଲ କରିବାରେ ଫେଲ୍ ହୋଇଛି ରୋହିତ ସେନା।